ଆଚ୍ଛା ପିଲାମାନେ, ଆଜି ସମସ୍ତଙ୍କୁ ଶୀତ ସକାଳର ସ୍ନେହଭରା ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ଆମର ଯେଉଁ ସାଧାରଣତନ୍ତ୍ର ଦିବସ ରହିଛି, ସେହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି। ଆମେ ଓଡ଼ିଆ ରଚନା ଲେଖିଲା ବେଳେ ସାଧାରଣତନ୍ତ୍ର ଦିବସ ସ୍କୁଲରେ ହେଉ ନିହାତି ପଢ଼ା ହେଇଥିବ। ଯେଉଁମାନେ ବି ପଢ଼ା ଯାହାର ହେଇନି, ସେମାନେ ସାର୍ ପଢ଼େଇବେ ଯାହାହେଲେ। ତ ଆଜି ଭିଡ଼ିଓରେ ଆମେ ଜାଣିବା ଯେ ସାଧାରଣତନ୍ତ୍ର ଦିବସ ଓଡ଼ିଆ ରଚନା ଏବଂ ତାକୁ ଯଦି ଆମେ ଆସନ୍ତାକାଲି ଭାଷଣ ମାଧ୍ୟମରେ ପ୍ରକାଶ କରିବା, ତ ତା'ର ପରିପ୍ରକାଶ କେମିତି ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଯଦି ତୁମେମାନେ ଆସନ୍ତାକାଲି ଯେଉଁ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଯଦି ଭାଷଣ ପାଇଁ ପ୍ରସ୍ତୁତ ହେଉଛ, ତାହେଲେ ସର୍ବପ୍ରଥମେ କହିବ, ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ବିଷୟବସ୍ତୁକୁ ଆରମ୍ଭ କରିବା। ତ ସେଇ କେମିତି ଆମେ ଲେଖିବା, ଚାଲନ୍ତୁ ତାରି ଉପରେ ଆଲୋଚନା କରିବା। ପ୍ରଥମେ ଦେଖ, ଯଦି ଉପକ୍ରମରେ ରଚନା ମାଧ୍ୟମରେ ଲେଖିପାରିବା, ଯଦି ରଚନା ମାଧ୍ୟମରେ ନ ଲେଖୁଛ, ତାହେଲେ ଆମେ ତାକୁ ଭାଷଣ ମାଧ୍ୟମରେ କହିଲେ ଚଳିବ, ରଚନା ମାଧ୍ୟମରେ ଲେଖିଲେ ଚଳିବ। ତେଣୁ ସେଇଟା ନିର୍ଭର କରେ ତୁମ ଉପରେ। ଦେଖ, ପ୍ରଥମେ ଆମେ ହେଡ଼ିଂ କରିଦେଲେ କ'ଣ? ଆମର ସାଧାରଣତନ୍ତ୍ର ଦିବସ। ଉପକ୍ରମ। ଆମ ଦେଶ ଭାରତବର୍ଷ, ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲୁ। ଦେଶର ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା। ଗଣ ଅର୍ଥାତ୍ ଜନସାଧାରଣ, ତନ୍ତ୍ର ଅର୍ଥ ଶାସନ। ଜନସାଧାରଣ ନିଜେ ନିଜକୁ ଶାସନ କରିବେ। ଦେଶ ଚଳାଇବା ପାଇଁ ଶାସନର ସୁବିଧା ପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ଗୋଟିଏ ସମ୍ବିଧାନ ଲେଖିଲେ। ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ସେହି ବର୍ଷଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ଦେଶର ସାଧାରଣତନ୍ତ୍ର ଦିବସ ପାଳନ ହୋଇଆସୁଛି। ଏହା ଆମ ଦେଶର ଏକ ଜାତୀୟ ପର୍ବ। ତାପରେ ଆସେ ଏହି ଦିବସର ମହତ୍ତ୍ୱ। ସମ୍ବିଧାନରେ ଆମ ଦେଶ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ବର୍ଣ୍ଣନା ହୋଇଛି। ଆମ୍ଭେମାନେ ସମ୍ବିଧାନରେ ଲେଖାଥିବା ନୀତି ନିୟମ ଗୁଡ଼ିକୁ ମାନି ଚଳିବା ପାଇଁ ଶପଥ ନେଇଥାଉ। ସମ୍ବିଧାନରେ ପ୍ରତ୍ୟେକ ନାଗରିକର କେତେକ ମୌଳିକ ଅଧିକାର ଓ କର୍ତ୍ତବ୍ୟ ଉଲ୍ଲେଖ କରାଯାଇଛି। ସବୁ କ୍ଷେତ୍ରରେ ନାଗରିକମାନେ ସମାନ ବୋଲି କୁହାଗଲା। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଏହି ଦିନ ଉତ୍ସବ ଦେଶ ସାରା ପାଳିତ ହୁଏ। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ଏହାକୁ ପାଳନ କରାଯାଏ। ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଏ। ପୂର୍ବରୁ ପ୍ରଭାତ ଫେରି କରାଯାଏ। ରାଜ୍ୟର ବିଭିନ୍ନ ସଦର ମହକୁମା, ବଡ଼ ବଡ଼ ସହରରେ ମାର୍ଚ୍ଚ ଫାଷ୍ଟ କରାଯାଏ। ସଭାର ଆୟୋଜନ କରାଯାଏ। ନେତୃବୃନ୍ଦ, ଭଦ୍ରବ୍ୟକ୍ତିଗଣ ଭାଷଣ ଦିଅନ୍ତି। ସମ୍ବିଧାନ କ'ଣ ଓ ଏହାର ମହତ୍ତ୍ୱ ସମ୍ପର୍କରେ ସେମାନେ ବୁଝାଇ ଦିଅନ୍ତି। ଯେଉଁମାନେ ଭଲ କରନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଏ। ସମ୍ବିଧାନର କଥା, ଜାତୀୟ ସଙ୍ଗୀତ, ଜାତୀୟ ପତାକାର କଥା, କେହି କେହି ଦେଶପ୍ରେମ ଶହୀଦ ବ୍ୟକ୍ତିମାନଙ୍କ ସମ୍ପର୍କରେ ଭାଷଣ ଦିଅନ୍ତି। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଲଡ଼ୁ ଖାଇବାକୁ ଦିଆଯାଏ। ତାପରେ ଆସିବା ପିଲା କ'ଣ ଶେଷ କଥା? ଦେଶ ଆମର, ଆମେ ଦେଶକୁ ମହାନ କରି ଗଢ଼ି ତୋଳିବା। ସମ୍ବିଧାନ ସମ୍ପର୍କରେ ଜାଣିବା, ସେହି ନୀତି ନିୟମରେ ଚଳିବା। ଏପରି କଲେ ଆମ ଦେଶ ଧନ୍ୟ ହେବ, ଆମେ ସୁଖ ଶାନ୍ତିରେ ରହିବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଉପାଦେୟ ହେବ। ତେଣୁ ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓରେ ଏମିତିକା ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ।